ଆଜିର ଅମାବାସ୍ୟା ତିଥିରେ ଭଗବାନ ଯେପରି ସିଏ ହେଉଛନ୍ତି ଅଜନ୍ମା, ସେ କାହାଠାରୁ ଜନ୍ମ ହେଇନାହାନ୍ତି, ତଥାପି ସେ ତାଙ୍କର ପିତୃ ପୁରୁଷଙ୍କର ଉଦ୍ଦେଶ୍ୟରେ, ଯେହେତୁ ଯୁଗର ପରିମାଣ ରହିଛି, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି, ନନ୍ଦ, ଯଶୋଦା ଓ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚାରାଣୀଙ୍କୁ ଏବଂ ସତ୍ୟଯୁଗ କଥା ଯାହାକି କଶ୍ୟପ, ଅଦିତି, ଏମାନଙ୍କୁ 3 ଦିନ ବ୍ୟାପୀ 3 ଦିନ ମଧ୍ୟରେ ସେମାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳିତ କରିଥାନ୍ତି ଏବଂ ଶ୍ରାଦ୍ଧ ବେଶରେ ନାଥ। ଓମ୍ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନମ ଦୀପମ ହରମେ ପାପମ ସନ୍ଧ୍ୟା ଦୀପମ ନମସ୍ତୁତି। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟಂ ଦୀପಂ ଜ୍ୟୋତି ନମସ୍ତୁତି। ଆଜିର ପର୍ବ ହେଉଛି ଦେବଦୀପାବଳି ବା ଦୀପ ଉତ୍ସବ। ଆଜି ସିଂହଦ୍ୱାର ସାମ୍ନାରେ ଅନେକ ଗୁଡ଼ିଏ ଦୀପ ପ୍ରଜ୍ୱଳିତ ହେଉଛି। ଭଗବାନ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ ଦେଇଥାନ୍ତି। ତେଣୁ ଦୀପଦାନର ମହତ୍ତ୍ୱ ଅନେକ ରହିଛି। ସେଇ ଉଦ୍ଦେଶ୍ୟରେ ଆଜି ଭକ୍ତମାନେ ବିଭିନ୍ନ ତାଙ୍କର ମାଟିର ଦୀପ ମାଧ୍ୟମରେ ଦୀପ ପ୍ରଜ୍ୱଳିତ କରି ଏହି ସିଂହଦ୍ୱାର ପାଖରେ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଆମ ଶରୀର ହେଉଛି ଏକ ଦୀପ ସଦୃଶ। ତେଣୁ ଦୀପରେ ଯେପରି ଆମେ ଦୀପ ଜଳୁଥିଲା ପର୍ଯ୍ୟନ୍ତ, ଆମ ଜୀବନ ଚାଲୁଥିଲା ପର୍ଯ୍ୟନ୍ତ ଆମେ ଦୀପ ସଦୃଶ ଭାବୁଛେ। ତେଣୁ ଏହି ଶରୀର ରୂପକ ଦୀପକୁ ପ୍ରଜ୍ୱଳିତ କରିବାକୁ ହେଲେ ଭଗବାନଙ୍କ ପାଖରେ ଆମ ସମସ୍ତ ଶରୀରକୁ, ମନ, ପ୍ରାଣ, ଇନ୍ଦ୍ରିୟକୁ ସବୁ ସମର୍ପଣ କରିଦେବା, ତାଙ୍କର ପାଦ ତଳେ ସମର୍ପଣ କରିଦେବା ଦରକାର। ଆଜିର ଅମାବାସ୍ୟା ତିଥିରେ ଭଗବାନ ଯେପରି ସିଏ ହେଉଛନ୍ତି ଅଜନ୍ମା, ସେ କାହାଠାରୁ ଜନ୍ମ ହେଇନାହାନ୍ତି, ତଥାପି ସେ ତାଙ୍କର ପିତୃ ପୁରୁଷଙ୍କର ଉଦ୍ଦେଶ୍ୟରେ, ଯେହେତୁ ଯୁଗର ପରିମାଣ ରହିଛି, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ତେଣୁ ତାଙ୍କ ପିତାମାତାଙ୍କର ଉଦ୍ଦେଶ୍ୟରେ ଯେପରି ଭାବରେ ଦଶରଥ ଏବଂ କୌଶଲ୍ୟା ଏବଂ ଦେବକୀ ବସୁଦେବ, ନନ୍ଦ ଯଶୋଦା ଓ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚାରାଣୀଙ୍କୁ ଏବଂ ସତ୍ୟଯୁଗ କଥା ଯାହାକି କଶ୍ୟପ, ଅଦିତି, ଏମାନଙ୍କୁ 3 ଦିନ ବ୍ୟାପୀ 3 ଦିନ ମଧ୍ୟରେ ସେମାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳିତ କରିଥାନ୍ତି ଏବଂ ଶ୍ରାଦ୍ଧ ବେଶରେ ନିଜେ ଭଗବାନ ସେମାନଙ୍କୁ ଶ୍ରାଦ୍ଧ ତର୍ପଣ ଆଦି କରିଥାନ୍ତି। ଏ ହେଉଛି ମାର୍ଗଶିର ମାସର ଅନେକ ମହତ୍ତ୍ୱ। ଏହି ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଆମ ମନରେ ଶ୍ରଦ୍ଧା ଏବଂ ଅନ୍ଧକାର ଦୂରୀଭୂତ ହୋଇ ଆଲୋକ ପ୍ରଦାନ ହୋଇଥାଏ।